ପୁଣି ଧରାପଡ଼ିଲା ବବିଙ୍କ ମିଛ। NH 55 3 ବର୍ଷର ପୁରୁଣା ଫଟୋ ପୋଷ୍ଟ କରି ପ୍ରଶ୍ନ କରିଥିଲେ। ରାଜନୈତିକ ସ୍ୱାର୍ଥ ଲାଗି ବବିଙ୍କ ହୀନ ଉଦ୍ୟମର ହେଲା ପର୍ଦ୍ଦାଫାଶ। ବାରମ୍ବାର ମିଛ କହି କି ଲାଭ ପାଉଛନ୍ତି ବବି? ମିଛ କହିବାରେ ବବି ବାବୁ ବ୍ୟସ୍ତ। ଅହରହ ମିଛ କହି ନିଜ ମୁଣ୍ଡରୁ ଦୋଷ ଖସାଇବାରେ ସେ ଭାରି ବିଜି। ଗତ କିଛି ଦିନ ହେଲାଣି NH 55କୁ ନେଇ କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି ବବି ବାବୁ। ଭୋଟ ପାଖେଇ ଆସୁଥିବାରୁ ରାଜ୍ୟ ସରକାରଙ୍କର ଅପାରଗତା ପଦାରେ କେମିତି ନ ପଡ଼ିବ, ସେଇଥିଲାଗି ତ 3 ବର୍ଷ ତଳର ଏହି ଫଟୋକୁ ପୋଷ୍ଟ କରି ମିଛ କହିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ। ହେଲେ ଏବେ ସତ ପଦାକୁ ଆସିଥିବାରୁ ବବି ବାବୁଙ୍କ ମୁହଁରେ ସତେ ଯେମିତି ତୁଣ୍ଡି। ଟ୍ୱିଟ୍ କରି ଫସିଗଲେ ବବି। ଜାଣିଶୁଣି କେନ୍ଦ୍ରକୁ କରୁଥିଲେ ସମାଲୋଚନା, ହେଲେ ଗୋଟିଏ ମିଛ ଟ୍ୱିଟ୍ ବବିଙ୍କୁ ପୁରା ଫସାଇ ଦେଇଛି। ଏକ୍ସରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କରିଥିବା ଏହି ପୋଷ୍ଟକୁ ଦେଖନ୍ତୁ। NH 55 ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ତାହା 3 ବର୍ଷ ତଳର। 2021 ସେପ୍ଟେମ୍ବର 9ରେ ଏହି ଖବର ଏକ ୱେବସାଇଟ୍ରେ ପ୍ରକାଶ ପାଇଥିଲା। 2021ରେ ଯେଉଁ ସ୍ଥାନରେ ଏହି ଫଟୋ ନିଆଯାଇଥିଲା, ଏ ହେଉଛି ତାର ବର୍ତ୍ତମାନର ଚିତ୍ର। ସଜ ମାଛରେ କେମିତି ପୋକ ପକାଯାଏ, ତାହା ବବି ବାବୁଙ୍କଠାରୁ ଶିଖିବା କଥା। ରାଜନୈତିକ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳର ଏହି ତୁଙ୍ଗ ନେତା କେତେ ନୀଚ ସ୍ତରକୁ ଯାଇପାରନ୍ତି, ତାହା ଏବେ ସାମ୍ନାକୁ ଆସିଲାଣି। ସମ୍ବଲପୁରରୁ ହାରିବା ଭୟରେ ମିଛ କହୁଛନ୍ତି ବବି। ସତ ସାମ୍ନାକୁ ଆସୁଛି, ବବିଙ୍କ ଭାଣ୍ଡାଫୋଡ଼ ହେଉଛି। ସମ୍ବଲପୁରରେ ବବିଙ୍କ ବିଜୟ ସହଜ ନୁହଁ, ଏକଥା ସେ ଭଲରେ ଜାଣିସାରିଲେଣି। ସେଇଥିଲାଗି ତ ଗୋଟିଏ ପରେ ଗୋଟିଏ ମିଛ କହିବାରେ ସେ ବ୍ୟସ୍ତ। କଥା ହେଲା, ଜଣକ ମିଛ ପ୍ରଚାର ସାଥ ଦେବାକୁ ମଇଦାନକୁ କୁଦି ପଡ଼ିଲେ ବିଜେଡ଼ିର ଆଉ ଜଣେ ବାହାପିଆ ମୁଖପାତ୍ର। କହିଲେ, ଜାତୀୟ ରାଜପଥ 55 ଯୋଗୁଁ କୁଆଡ଼େ ଭାରତ ବିଖ୍ୟାତ ଲକ୍ଷ୍ମୀ ବସ୍ଗୁଡ଼ିକ ଚଳାଚଳରେ ଅସୁବିଧା ହେଉଛି। ଯୋଜନାର ବସ୍ଗୁଡ଼ିକ ଖରାପ ହୋଇଗଲାଣି। ହେଲେ ସସ୍ମିତ ବାବୁ ହିସାବ ଦେବେ କି, ରାସ୍ତା ନଥିବା ଯୋଗୁଁ ଓଡ଼ିଶାରେ କେତେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି? ସତକଥା ହେଲା, ସମ୍ବଲପୁର ଅନୁଗୁଳ କଟକ 55 ନମ୍ବର ଜାତୀୟ ରାଜପଥର 262 କିମିରୁ 220 କିଲୋମିଟର ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଛି। ଅର୍ଥାତ୍ 83% କାମ ଶେଷ ହୋଇଛି। ଯେଉଁ ରାସ୍ତା ହୋଇପାରିନି, ସେଥିରେ ବାଧକ ସାଜିଛି ଜଙ୍ଗଲ ଜମି ଅନୁମତି, ଯାହାକି ରାଜ୍ୟ ସରକାରଙ୍କର ଅଧୀନରେ। ଏବେ ପ୍ରଶ୍ନ ଉଠୁଛି, ସତ ଧରାପଡ଼ିବା ପରେ ଯଦି ଟିକିଏ ବି ଲଜ୍ଜା ବାକି ଅଛି, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିଥିବାରୁ କ୍ଷମା ପ୍ରାର୍ଥନା କରିବେ କି Pranab Prakash Das? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।